ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ଶ୍ରୀତମ ଦାସ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଅଭିନେତା, ସମ୍ପାଦକ, ଓଡ଼ିଆ ସିନେ କଳାକାର ସଂଘ। ଶ୍ରୀତମ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେତେବେଳେ ଗୋଟିଏ ଗାଇଡଲାଇନ୍ ପ୍ରକାଶ କରୁଛନ୍ତି ସରକାର ଆଉ ସବୁ ଜିଲ୍ଲାର ଜିଲ୍ଲାପାଳ ଆଉ ଏସ୍ପିଙ୍କୁ ଦେଉଛନ୍ତି ନୋଟିସ୍ ଯେ ଯାତ୍ରାରେ ଅଶ୍ଳୀଳତା ସମ୍ପୂର୍ଣ୍ଣ ବନ୍ଦ ହେଉ, କିନ୍ତୁ କିଛି କଳାକାରଙ୍କର କହିବା କଥା ହେଉଛି ଯେ ଯାହାକୁ ଅଶ୍ଳୀଳତା ବୋଲି କୁହାଯାଉଛି, ଦ୍ୱିଅର୍ଥବୋଧକ କଥା ବୋଲି କୁହାଯାଉଛି, ସେଇଟା ହିଁ ଦର୍ଶକଙ୍କୁ ଆକର୍ଷିତ କରୁଛି, କାରଣ ଭଲ ଦର୍ଶକ ଯାତ୍ରା ଦେଖିବା ପାଇଁ ଆସୁନାହାନ୍ତି। ତ ଆପଣ କହିବେ କି ଯେ ଭଲ କଳା ଯଦି ଆମେ ଦେଖାଇବା, ଭଲ ନାଟକ ଯଦି ହେବ, ତାହେଲେ ଭଲ ପରିବାରର ପୁଅ ଝିଅ ସହିତ ମଧ୍ୟ ବାପା ମା ମାନେ ଦେଖିବା ପାଇଁ ଆସିବେ। କ'ଣ ରହିବ ଆପଣଙ୍କର କଥା? ପ୍ରକୃତରେ ଯାତ୍ରାରେ ରହୁଛି କି ନାହିଁ ଅଶ୍ଳୀଳତା, ଆଉ ତାକୁ ବନ୍ଦ ହେବା ଦରକାର କି ନାହିଁ?
ଦେଖନ୍ତୁ, ମୁଁ ଯେତେବେଳେ ଯାତ୍ରା ସବୁ ଦେଖେ, ସେଥିରେ ତାଙ୍କର ଯୋଉ ସଂଳାପ ଥାଏ, କିଛି କିଛି ଜାଗାରେ ଯୋଉ କମେଡି ସେକ୍ସନ ଗୁଡାକରେ କିଛି ଦ୍ୱିଅର୍ଥକ ବୋଧକ କଥା ଥାଏ। କିନ୍ତୁ ଅଲ୍ ଟୋଟାଲ ଯାତ୍ରାରେ ଗୋଟେ କଣ୍ଟେଣ୍ଟ ଥାଏ, ଗୋଟେ ଦୁଃଖ ଥାଏ, ଗୋଟେ ଫ୍ୟାମିଲି କଥାଟା ଥାଏ ଏବଂ ତାକୁ ଦର୍ଶକ ମାନଙ୍କୁ ବାନ୍ଧି ରଖିବାର ଖୋରାକ ଯୋଗାଏ। କେବେ ଅଶ୍ଳୀଳ କଥାଟା ମାନେ ପୁରା ଟୋଟାଲ ଦର୍ଶକକୁ ବାନ୍ଧିକି ରଖିବନି। ସେ ଦର୍ଶକ ବୋଧେ 2% ଥିବେ କିମ୍ବା ଗୋଟେ 2% ଭିତରେ ଆସିବେ ଯୋଉମାନେ କି ଅଶ୍ଳୀଳତାକୁ ଭଲ ପାଆନ୍ତି। କିନ୍ତୁ ଯାତ୍ରା ଦେଖୁଥିବା ଯୋଉ ଦର୍ଶକ ମାନେ, ମୁଁ ଯାହା ସହିତ କଥା ହେଇଛି, ସମସ୍ତେ କୁହନ୍ତି କାହାଣୀ ଭଲ ଲାଗେ, ଗୋଟେ ଲାଇଭ ଦେଖିବା ପାଇଁ ଭଲ ଲାଗେ ଏବଂ ଦୁଃଖ ହସ ସବୁ କଥାଟା ତା ଭିତରେ ବାନ୍ଧିକି ରଖିବାର ଖୋରାକ ଥାଏ। ତେଣୁ ନିଶ୍ଚିତ ଭାବରେ ମୁଁ ସରକାରଙ୍କ ଏଇ ଯୋଉ ପଦକ୍ଷେପ ତାଙ୍କୁ ମୁଁ ସ୍ୱାଗତ ଜଣାଉଛି। କିନ୍ତୁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଯେ ସେମ୍ କଥାଟାକୁ କରାଯିବ ଏବଂ ମୋବାଇଲକୁ ଆଲାଉ କରାଯିବନି, ବୁଝିପାରିଲେ? ଯଦି ମୋବାଇଲକୁ ଆଲାଉ ନ କରାଗଲା, ତାହେଲେ ସେଠି କଣ ହଉଛି କଣ ନାହିଁ ସେ ବାହାରକୁ ବାହାରିବନି। ସେଥିପାଇଁ ମଧ୍ୟ ସେମାନେ ଯୋଉମାନେ ଅଶ୍ଳୀଳତାକୁ ମାନେ ଆଗକୁ ବଢେଇବେ, ସେମାନେ ଏ ଦିଗରେ ମଧ୍ୟ ସେମାନେ ବୋଧେ କିଛି କରିପାରନ୍ତି, ସେ କଥାକୁ ମଧ୍ୟ ଧ୍ୟାନ ଦେବା ଦରକାର। ଯୋଉ ଜାଗାରେ ହଉଛି ସେଠି ଷ୍ଟିଙ୍ଗ ଅପରେସନ ମଝିରେ ମଝିରେ ହେଲେ ଅଶ୍ଳୀଳତା ପୁରାପୁରି ଭାବରେ ଦୂର ହବ। ଯେତେବେଳେ ନାଟକ ଯାତ୍ରା ହଉଥିଲା, ପ୍ରଥମେ ତ ଅଶ୍ଳୀଳତା ନଥିଲା, ଧୀରେ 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 ତା ଭିତରେ ପଶିଲା। ମେଲୋଡି କଥା ହଉ, ଯାତ୍ରା କଥା ହଉ। ଏବେ ଆଉ ଗୋଟେ ଖରାପ ସିଚୁଏସନଟା ଆସୁଛି, ସୋସିଆଲ ମିଡିଆରେ ଯିଏ ଯାହା ପାରୁଛି କହୁଛି, ଯିଏ ଯାହା ପାରୁଛି ଦେଖଉଛି, ମାନେ ତାର କୌଣସି ଅଙ୍କୁଶ ନାହିଁ। ମୁଁ ଯେହେତୁ ସେନ୍ସର ବୋର୍ଡର ଜଣେ ମେମ୍ବର ଥିଲି, ଯୋଉ ଗୋଟେ ଯେକୌଣସି ସିନେମା ଦର୍ଶକ ମାନଙ୍କ ସାମ୍ନାକୁ ଆସେ, ସେ ସେନ୍ସର ହେଇକି ଆସେ। ସେମିତି ୟାର ଗୋଟେ ସେନ୍ସର ବୋର୍ଡଟା ହବା ଦରକାର, ଯିଏକି ସବୁ କଥାକୁ ସେନ୍ସର କରିକି ଛାଡିବ।
ଯାତ୍ରା ପାଇଁ ମଧ୍ୟ ସେନ୍ସର ବୋର୍ଡର ଆବଶ୍ୟକତା ଅଛି। କିନ୍ତୁ ସୀତମ ବାବୁ, ଆମେ କିଛି କଳାକାର ବର୍ତ୍ତମାନ ସମୟରେ ଆପଣ ଯୋଡ଼ି ହେବା ପୂର୍ବରୁ ଯୋଡ଼ି ହେଇଥିଲେ, ସେମାନେ କହୁଛନ୍ତି ରାତି 2ଟା 2:30 ପର୍ଯ୍ୟନ୍ତ ଦର୍ଶକଙ୍କର ଦାବି ରହୁଛି ଯେ ରେକର୍ଡ ଡ୍ୟାନ୍ସ ଚାଲୁ। ସେମାନେ ଉଦ୍ଦାମ ନୃତ୍ୟ ଦେଖିବା ପାଇଁ ଭଲ ପାଉଛନ୍ତି, ଦ୍ୱିଅର୍ଥକ ବୋଧକ ଶବ୍ଦ ଶୁଣିବା ପାଇଁ ଭଲ ପାଉଛନ୍ତି। ଦର୍ଶକ ଯେହେତୁ ଚାହୁଁଛନ୍ତି, ତେଣୁ ସେସବୁ ପ୍ରଦର୍ଶନ ହେଉଛି।
ଆଜ୍ଞା, ଇଏ ହଉଛି ମନର ଗୋଟେ ଇଚ୍ଛା। ସେଥିପାଇଁ ମୁଁ କହେ ଯେ ଗୋଟେ 100 ଜଣ ଭିତରେ 5ଟି ଲୋକଙ୍କର ଇଚ୍ଛା ଥିବ। ମୁଁ ଦେଖିଛି ବହୁତ ମହିଳା ମାନେ ଆସନ୍ତି, ବହୁତ ସ୍ତ୍ରୀ ଲୋକମାନେ ଆସନ୍ତି ଗାଁ ଗଣ୍ଡାରେ। କୋଉ ସ୍ତ୍ରୀ ଲୋକ ଚାହେଁ ଯେ ହଉଛି ନଗ୍ନ ଡ୍ୟାନ୍ସ ନୃତ୍ୟ ଦେଖିବା ପାଇଁ? ତେଣୁ କୌଣସି ଛୁଆ ବି ଚାହାନ୍ତିନି, କୌଣସି ଗୋଟେ ୟଙ୍ଗର ଜେନେରେସନ ଯୋଉ ଯେତିକି ଥାଆନ୍ତି ସେମାନେ ଚାହିଁବେ। ଯୋଉମାନେ ତ ଫ୍ୟାମିଲି ସହିତ ଥାଆନ୍ତି ସେମାନେ କେବେ ଦେଖିବାକୁ ଚାହାନ୍ତିନି। ଏବଂ ଯାତ୍ରାର ଦର୍ଶକ ବହୁତ ଅଧିକା, ମାନେ ଘରେ ବସି ଯେତେବେଳେ ଟେଲିଭିଜନ ବି ଦଉଛି ତାକୁ ବି ଦେଖୁଛନ୍ତି ଏବଂ ଯେତେବେଳେ କୌଣସି ପଡିଆରେ ପଡୁଛି ତାକୁ ମଧ୍ୟ ଯାଇକି ଦେଖୁଛନ୍ତି।
ସୀତମ ବାବୁ, ଆମକୁ ଏଇଟା ଦେଖିବା ପାଇଁ ପଡ଼ିବ ଯେ ଆମର ଟାର୍ଗେଟ ଅଡିଏନ୍ସ କିଏ, କିଛି ଉଦ୍ଭ୍ରାନ୍ତ ଯୁବଗୋଷ୍ଠୀ ନା ପ୍ରକୃତରେ ଶିକ୍ଷିତ ଗୋଷ୍ଠୀ, ଭଲ ପରିବାରର ଗୋଟିଏ ବଢ଼ିଲା ପୁଅ ଝିଅଙ୍କୁ ନେଇ ବାପା ମା ଦେଖିବା ପାଇଁ ଆସିପାରୁଥିବେ? କାରଣ ଆମେ ଓଡ଼ିଶାରେ ରହୁଛେ, ଉତ୍କଳ ଉତ୍କର୍ଷ କଳାର ରାଜ୍ୟ ବୋଲି ଆମ ନାଁ ଉତ୍କଳ ରହିଛି, ଆମ ଦେଶ ରାଜ୍ୟର ନାଁ। ତ ଆମେ ଯେତେବେଳେ କଳା ଦ୍ୱାରା ଦର୍ଶକଙ୍କୁ ଆକୃଷ୍ଟ କରିପାରୁନେ, ନାଟକ ଦ୍ୱାରା, କାହାଣୀ ଦ୍ୱାରା ଆକୃଷ୍ଟ କରିପାରୁନେ, ଆମେ ଶସ୍ତା ଲୋକପ୍ରିୟତା ପାଇଁ ସର୍ଟକଟ୍ ରାସ୍ତା ଆପଣେଇ ନେଇଛେ। ଏଥିରେ ପରିବର୍ତ୍ତନ ଦରକାର।
ନିହାତି ଭାବରେ। କାରଣ ଦେଖନ୍ତୁ, ନଗ୍ନ ନୃତ୍ୟ, ନଗ୍ନତା କୌଣସି କାର୍ଯ୍ୟକ୍ରମକୁ ଅଧିକା ଦିନ ପର୍ଯ୍ୟନ୍ତ ନେଇପାରିବନି। ଦେଖନ୍ତୁ, ତା ମାନେ ତ ଯୋଉ ନାଟକରେ ବେଶୀ ନଗ୍ନ ଅଛି, ବେଶୀ ଦି ଭାଷା କଥା ଅଛି, ସେ ନାଟକ ସବୁବେଳେ ହିଟ୍ ହୁଅନ୍ତା। କାହିଁକି ହିଟ୍ ହଉନି? ଯୋଉଥିରେ କଣ୍ଟେଣ୍ଟ ଅଛି, ଯୋଉଥିରେ ଦର୍ଶକକୁ ବାନ୍ଧି ରଖିବାର କାହାଣୀ ଅଛି, ସେ ସବଜେକ୍ଟ ସବୁବେଳେ ଧରୁଛି। ସେ ସିନେମାରେ ହଉ, ଟିଭିରେ ହଉ ବା ଯାତ୍ରାରେ ହଉ, ସବୁ ସେକ୍ସନକୁ।
ସୀତମ ବାବୁ, ଆମ ସହିତ ଜଣେ ବରିଷ୍ଠ ସଂଳାପ ଲେଖକ ତଥା ନାଟ୍ୟକାର ପ୍ରଦୀପ ବେହେରା ଯୋଡ଼ି ହେଇକି ଅଛନ୍ତି। ସେ 150ରୁ ଅଧିକ ନାଟକ ଲେଖିଛନ୍ତି, ଅନେକ ନାଟକ ତାଙ୍କର ହିଟ୍ ହେଇଛି। ସିଏ କହୁଛନ୍ତି ଯେ ସେମାନେ କୌଣସି ଅଶ୍ଳୀଳତାକୁ ପ୍ରଶ୍ରୟ ଦିଅନ୍ତିନି, କିଛି କଳାକାର ତାଙ୍କ ମନରୁ କମେଡି ସିନ୍ରେ କିଛି କଥା କହି ପକାନ୍ତି ଯାହା ଦ୍ୱିଅର୍ଥବୋଧକ ଥାଏ। ତ ୟାକୁ ତ ରୋକାଯିବା ଦରକାର ବର୍ତ୍ତମାନ।
ନିଶ୍ଚିତ ଭାବରେ, କାରଣ ଗୋଟେ ଘରୋଇ ଚ୍ୟାନେଲରେ ଗୋଟେ ଯାତ୍ରା କମ୍ପିଟିସନ ହଉଥିଲା, ମୁଁ ତା ଦେହରେ ଜଜ୍ ଥିଲି। ସେଥିରେ ମଧ୍ୟ ଏତେ ବଢିଆ ବଢିଆ କଳାକାର ଅଛନ୍ତି ଯୋଉମାନେ କି କମେଡିରେ ସେମାନେ ଦୁଇ ଅର୍ଥକ ବୋଧକ ନ କଥା କହିଲେ ବି କମେଡି ସେନ୍ସ ତାଙ୍କ ଭିତରେ ଏତେ ବଢିଆ, ତାଙ୍କର ପଞ୍ଚୁଏସନ ସେନ୍ସ ଏତେ ବଢିଆ ଯେ ଲୋକମାନେ ମାନେ ଫଟକିନା ହସନ୍ତି। କିନ୍ତୁ କିଛି କିଛି ଜାଗାରେ ଯଦି ବହି ରିକ୍ୱାର୍ଡ କରେ, ଯଦି କିଞ୍ଚିତ ମାତ୍ରାରେ ଦୁଇ ଅର୍ଥ କଥା ଦରକାର, ତାହେଲେ ବ୍ୟବହାର କଲେ କିଛି ଅସୁବିଧା ନାହିଁ, ଅଳ୍ପ। କିନ୍ତୁ ପୁରା ଖୋଲା ଖୋଲି ଦୁଇ ଅର୍ଥକ ବୋଧକ କଥା କହିବାଟା କେବେ ଭଲ ଲାଗେନି। ଆପଣ ଦେଖିଥିବେ ଜଣେ ପୁରା ନଙ୍ଗଳା ହେଇଗଲେ ଦେଖିବା ପାଇଁ ଭଲ ଲାଗେନି। ଏଇଟା ହଉଛି ସୃଷ୍ଟିର ନିୟମ। ନହେଲେ ତ ଆମେମାନେ ସମସ୍ତେ ନଙ୍ଗଳା ହେଇ ବୁଲୁଥାନ୍ତେ। ଆମେ କାହିଁକି ବସ୍ତ୍ର ପିନ୍ଧିଲେ? ବସ୍ତ୍ର ପିନ୍ଧିବାର କାରଣ ହେଲା ଯେ ଆମେ ବସ୍ତ୍ରରେ ସୁନ୍ଦର ଦେଖାଯାଉ, ଆମେ ନଙ୍ଗଳାରେ ସୁନ୍ଦର ଦେଖାଯାଉନି। ତେଣୁ ସୁନ୍ଦର ନାଟକ ହବା ଦରକାର।
ଏକ୍ଜାକ୍ଟଲି, ସୁନ୍ଦର ନାଟକ ହେବା ଦରକାର। ପ୍ରଦୀପ ବାବୁ, ଶେଷ ପ୍ରତିକ୍ରିୟା ଚାହିଁବି ଆପଣଙ୍କର ବର୍ତ୍ତମାନ ସମୟରେ ଯେ ସୀତମ ବାବୁ ଯାହା କହିଲେ ଆପଣ ତାକୁ ସମର୍ଥନ କରିବେ ଏବଂ ବ୍ୟକ୍ତିଗତ ଭାବରେ ସବୁ ନାଟ୍ୟକାର, ସବୁ କଳାକାର ସମସ୍ତେ ଏକାଠି ହେବାର ଆବଶ୍ୟକତା ରହିଛି। ଏ ସର୍ଟକଟ୍ ରାସ୍ତା ଅଧିକ ଦିନ ଚାଲିବନି, ଅଶ୍ଳୀଳତାକୁ ପ୍ରଶ୍ରୟ ଦେଲେ ହେବନି। ଭଲ ନାଟକ ଲେଖାଯିବା ଦରକାର, ଭଲ ଅଭିନୟ ଦରକାର, ଆଉ ତାହା ହିଁ ଦର୍ଶକଙ୍କୁ ବାନ୍ଧି ପାରିବ ଏବଂ ଦର୍ଶକଙ୍କ ଟେଷ୍ଟ ମଧ୍ୟ ପରିବର୍ତ୍ତନ ହେବ, ଆଉ ଦର୍ଶକ ଭଲ ନାଟକ ଦେଖିବା ପାଇଁ ଯାତ୍ରା ପେଣ୍ଡାଲ ପାଖକୁ ଆସିବେ, ଅଶ୍ଳୀଳତା ଦେଖିବା ପାଇଁ ନୁହେଁ।
ଆଜ୍ଞା, ଖୁବ୍ କମ୍ ଦର୍ଶକ ଅଛନ୍ତି ଯେଉଁମାନେ ଅଶ୍ଳୀଳତାକୁ ଚାହୁଁଛନ୍ତି, କିନ୍ତୁ ବହୁତ ଦର୍ଶକ ଅଛନ୍ତି ଯେଉଁମାନେ ଘରେ ଲୁଚିକି ରହୁଛନ୍ତି, ଆସୁନାହାନ୍ତି ଯାତ୍ରାକୁ, ଯାତ୍ରାରେ ଗଲେ ଅଶ୍ଳୀଳତା ହବ। ତେଣୁ ସେଇମାନେ ସବୁ ଆସିବେ। ଯେତେବେଳେ ଜାଣିବେ ସେମାନେ ଯାତ୍ରାରେ ଅଶ୍ଳୀଳତା ନାହିଁ, ସେତେବେଳେ ଅଧିକରୁ ଅଧିକ ଲୋକ ଆସିବେ। ଏବେ ଯେଉଁ ଗହଳି ହେଉଛି ତାଠୁ ବେଶୀ ଗହଳି ହେବ। ତେଣୁ ଆମେ ସମସ୍ତେ ମିଶିକି ଅଶ୍ଳୀଳତାକୁ ଦୂରେଇ ଦେବା, ନିଶ୍ଚିନ୍ତ ଭାବରେ ଯାତ୍ରା ଭଲ ହେବ। ଯାତ୍ରାରେ ଭଲ କାହାଣୀ, ନାଟ୍ୟକାରମାନଙ୍କୁ ବି ମୁଁ ଅନୁରୋଧ କରୁଛି ସମସ୍ତେ ଭଲ କାହାଣୀ କରନ୍ତୁ। ମୁଁ ବି ଚେଷ୍ଟା କରିବି ଭଲ କାହାଣୀ, ଆହୁରି ଭଲ କାହାଣୀ କରିବା ପାଇଁ। ଯାତ୍ରା ରହିବ, ଅଶ୍ଳୀଳତାର ପ୍ରଶ୍ନ ଉଠିବନି।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ପ୍ରଦୀପ ବାବୁ। ଆଉ ଶ୍ରୀଯୁକ୍ତ ସୀତମ ଦାସ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।